ମୁଁ କିଶନ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଜନତା ଟିଭିକୁ। ଆସନ୍ତୁ ନଜର ପକାଇବା ଖବର ଉପରେ। ଭବାନୀପାଟଣା ମହିନ୍ଦ୍ରା ସୋରୁମ୍ ନିକଟରେ ଥିବା ଲାଲପୁଲିଆ ବ୍ରିଜରୁ ମାଣିକେଶ୍ୱରୀ ଟ୍ରାନ୍ସପୋର୍ଟର ଅଭିଳାଷ ନାମକ ଏକ ଘରୋଇ ବସ୍ ଖସି ପଡ଼ିବାର ସୂଚନା ମିଳିଛି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପରେ ପରେ ଘଟଣାସ୍ଥଳରେ ଭବାନୀପାଟଣା ପୋଲିସ ତଥା ଦମକଳ ବାହିନୀ ପହଞ୍ଚିଥିଲେ। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଭବାନୀପାଟଣା ମେଡିକାଲକୁ ନିଆଯାଇଛି। କୁକସରାରୁ କିଶନ ପଟ୍ଟନାୟକଙ୍କ ସହିତ ଜନତା ଟିଭି।